ନବକୃଷ୍ଣ ଚୌଧୁରୀଙ୍କ ପ୍ରତିମୂର୍ତ୍ତୀକୁ ନେଇ ବିବାଦ। ବିବାଦର ସମାଧାନ ପାଇଁ ପ୍ରତିମୂର୍ତ୍ତିକୁ ହଟାଇଲା ପୌରପାଳିକା। ଅନୁଗୋଳ ଗୋପବନ୍ଧୁ ପାର୍କରେ ସ୍ଥାପିତ ସ୍ୱାଧୀନତା ସଂଗ୍ରାମୀ ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ନବକୃଷ୍ଣ ଚୌଧୁରୀଙ୍କ ପ୍ରତିମୂର୍ତ୍ତିରେ ତାଙ୍କୁ ପ୍ୟାଣ୍ଟ ସାର୍ଟ ପରିଧାନ କରାଯାଇଥିଲା। ଏହାକୁ ନେଇ ଅନୁଗୋଳ ଜିଲ୍ଲାରେ ସବୁ ବର୍ଗରେ ପ୍ରତିବାଦ କରାଯାଇଛି। ଏମିତିକି ଆଇନଜୀବୀ ପୌରପାଳିକାର ବିରୋଧରେ ମାମଲା ରୁଜୁ କରିଥିଲେ। ନବକୃଷ୍ଣ ଚୌଧୁରୀ ଜଣେ ଗାନ୍ଧୀବାଦୀ ନେତା ଥିଲେ। ସେ ସବୁବେଳେ ଧୋତି ଓ କୁର୍ତ୍ତା ପରିଧାନ କରୁଥିଲେ। ଏଭଳିକି ରାଜ୍ୟର ମୁଖ୍ୟମନ୍ତ୍ରୀ ଥିବା ବେଳେ ମଧ୍ୟ ଅତି ନିରାଡମ୍ବର ଜୀବନଯାପନ କରୁଥିଲେ। ପ୍ରଶାସନ ଏହି ପ୍ରତିମୂର୍ତ୍ତି ସ୍ଥାପନ କରି ତାଙ୍କ ପ୍ରତି ଅପମାନ କରିଥିବା ଅଭିଯୋଗ ହୋଇଥିଲା। ଗତକାଲି ନବକୃଷ୍ଣ ଚୌଧୁରୀଙ୍କ ପ୍ରତିମୂର୍ତ୍ତିକୁ ବଦଳାଇ ଦେଇଥିଲେ। ପରବର୍ତ୍ତୀ ସମୟରେ ଯେଉଁ ମୂର୍ତ୍ତି ସ୍ଥାପନ ହୋଇଥିଲା, ତାହା ମଧ୍ୟ ଠିକ୍ ନଥିଲା। ତାପରେ ବି ବିବାଦ ଉପରେ ବିବାଦ ଲାଗିବାରୁ ଆଜି ପୌରପାଳିକା ପକ୍ଷରୁ ନବକୃଷ୍ଣ ଚୌଧୁରୀଙ୍କ ପ୍ରତିମୂର୍ତ୍ତିକୁ ହଟାଇବାକୁ ବାଧ୍ୟ ହୋଇଛନ୍ତି। ନବକୃଷ୍ଣ ଚୌଧୁରୀଙ୍କ ପ୍ରତିମୂର୍ତ୍ତି ନୂତନ ଭାବେ ନିର୍ମାଣ କରାଯିବ। ପ୍ରତିମୂର୍ତ୍ତି ତିଆରି ପୂର୍ବରୁ ସମ୍ପର୍କୀୟଙ୍କ ସହ ଆଲୋଚନା କରି ପ୍ରକୃତ ଫଟୋ ଦେଖି ପ୍ରତିମୂର୍ତ୍ତିକୁ ତିଆରି କରାଯିବ ବୋଲି ପୌରପାଳିକା ପକ୍ଷରୁ ସୂଚନା ଦେଇଛନ୍ତି।
ମୂର୍ତ୍ତି ବନା ହେଲା, ଖୋଲା ହେଲା, ଏଗୁଡ଼ା ମୂର୍ଖ, ଯେଉଁ କହନ୍ତିନି ଗଣ୍ଡ, ଓଡ଼ିଆରେ ଗୋଟେ କହନ୍ତି ଗଣ୍ଡ, ଏକ୍ଜିକ୍ୟୁଟିଭ ଅଫିସର ହୁଅନ୍ତୁ, କଲେକ୍ଟର ହୁଅନ୍ତୁ କି ଯେକୌଣସି ବ୍ୟକ୍ତି। କାରଣ ନବକୃଷ୍ଣ ଚୌଧୁରୀଙ୍କ ଘର ବା ନବକୃଷ୍ଣ ଚୌଧୁରୀଙ୍କ ଝିଅ କୃଷ୍ଣା ମହାନ୍ତି ଆପଣଙ୍କର ବାଜିରାଓ ଛାତ୍ରାବାସ ଏଠୁ ଜମା 2ରୁ 2.5 କିଲୋମିଟର। ତାଙ୍କ ସହିତ ପରାମର୍ଶ କରିକିରି ଫଟୋ ଆଣିକିରି କରିପାରିଥାନ୍ତେ। ଏବଂ ନିଜର ଅହମ୍ଭାବ ଏବଂ ବଡ଼ିମାକୁ ଶୋ କରିବା ପାଇଁ, ବଡ଼ିମାକୁ ଦେଖାଇବା ପାଇଁ ଏଇସବୁ କାର୍ଯ୍ୟ ଏବଂ ସାଧାରଣ ଜନତାଙ୍କ ଟିକସ ପଇସା ଏଠାରେ ବର୍ବାଦ ହେଉଛି। ଆଉ ଏଇ ଯେଉଁମାନେ ଏଠାରେ ସମ୍ପୃକ୍ତ, ତାଙ୍କ ବିରୁଦ୍ଧରେ ଦୃଢ଼ରୁ ଦୃଢ଼ତର କାର୍ଯ୍ୟାନୁଷ୍ଠାନ ହେବା ଦରକାର। ଗୋଟେ ଲେସନ୍ ହେବା ଦରକାର, ଦୃଷ୍ଟାନ୍ତମୂଳକ ଦଣ୍ଡବିଧାନ ହେବା ଦରକାର।
ପ୍ରଥମେ ପ୍ୟାଣ୍ଟ ପିନ୍ଧାଗଲା, ତାପରେ
ସେଇଟା ତ ଜଣକୁ ଜାଣି ଶୁଣି ଅପମାନିତ କରାଯାଉଛି। ଜଣେ ମହାପୁରୁଷଙ୍କୁ ଜାଣି ଶୁଣି ଅପମାନିତ କରିବା କେତେ ଦୂର ଯୁକ୍ତିସଙ୍ଗତ, ଆପଣମାନେ ଗଣତନ୍ତ୍ର ଚତୁର୍ଥ ସ୍ତମ୍ଭ, ତା ବାବଦରେ ଆପଣମାନେ ନିଶ୍ଚିନ୍ତ ଜାଣିଥିବେ। ଏବଂ ଜାଣିଶୁଣି ଅପମାନିତ କରାଯାଉଛି ଏବଂ ଯେଉଁମାନେ ଅପମାନିତ କରୁଛନ୍ତି, ତାଙ୍କ ବିରୁଦ୍ଧରେ ଦୃଷ୍ଟାନ୍ତମୂଳକ ଦଣ୍ଡବିଧାନ ହେବା ଉଚିତ।